ହନୁମାନଙ୍କ ପାଦ। ଆରେ ଏ ଚୁନା ମାଛ ଗୁଡ଼ା।
ଦେଖିବା ସେଇଟା କେମିତି, ସେଥିରେ ମୁଢ଼ି ଆସୁଛି କି କ'ଣ ଆସୁଛି ଦେଖିବା।
ଗୁଗଲ ମ୍ୟାପ୍ ଆମକୁ କୋଉ ଗଳି ଫଳି ଦେଖେଇଲାଣି, ଭୁବନେଶ୍ୱର ଯିବା। ଆମେ ଇଣ୍ଡିଆନ୍ ମ୍ୟୁଜିୟମ୍ ଭିତରକୁ ପଳେଇ ଆସିଛୁ। ଇଏ ଭିତରଟା କିଛି ଏମିତିଆ ଦୃଶ୍ୟ, ପୁରା ହ୍ୱାଇଟ୍ ହ୍ୱାଇଟ୍, ବଢ଼ିଆ ଦେଖାଯାଉଛି ପୁରା ଜାଗା ବଢ଼ିଆ, ଗଙ୍ଗା ପ୍ଲେସ୍। ଆସିବା ଆଉ ଦେଖିବା ଭିତରେ କ'ଣ କ'ଣ ଅଛି। ସବୁ ଆମର ଓଡ଼ିଶାରୁ ଯାହା ଯାହା ପଥର ସବୁ ବାହାରୁଛି, ଖଣି ଏଠି ସବୁ ଥୁଆ ହେଇଛି। ଦେଖିପାରୁଥିବେ ଆମ ଓଡ଼ିଶାର କେତେ ଜିନିଷ ବାହାରୁଛି, ଏମିତି ସବୁ ଅଛି। ଆଉ ଏଇଟା ହେଉଛି ହନୁମାନଙ୍କ ପାଦ। କୋଉଠି ଲେଖା ହେଇଛି? ଗୋଟେ ସବୁ ହାତରେ ତିଆରି କରୁଛନ୍ତି।
ନା ବେ, ଏଇଟା ହଁ ତିଆରି ହେଇଥିବ, ବାକି ସେ ଉପର ଚମଡ଼ା ଗୁଡ଼ା ଦେଖିଲୁ, ଏଟା ଅରିଜିନାଲ।
ଅରିଜିନାଲ ଚମଡ଼ା, ଉପର ଚମଡ଼ା ଗୁଡ଼ା ଅରିଜିନାଲ କିନ୍ତୁ। ଆହୁରି ଏମିତି ବହୁତ ସାରା ଅଛି। ଆଉ ଚାଲିପାରିବେନି, ଗୋଡ଼ କାଟିଲାଣି। ସେତିକି ଦେଖିତେ ଯେତିକି ଦେଖିବା କଥା ଦେଖିଛି ତ, ସେପଟେ ଯାହା ଥିଲା ଏପଟେ ସେୟା ଥିବ। ଆଉ
ନାଚିବି ଯାଇକି ବେଡରେ ଚପଲ ସହିତ।
ନା ନା ନା, କର ଚାଲ।
ନା, ବନ୍ଦ କର, ଚାଲ। ମୁଁ ବନ୍ଦ ଭିଡ଼ିଓ କରିଦେ, ବନ୍ଦ କରିକି ଭିଡ଼ିଓ କରୁନାହାନ୍ତି।
ହଁ, ଚାବିଟା କେମିତି ପଡ଼ିବ ଟିକେ।
ଚାବିଟା।
It's not a game, it's a rage thing.
ଆଉ ବର୍ତ୍ତମାନ ଏବେ ବୋଟିଂ କରୁଛୁ ଆମେ।
ଗଙ୍ଗା ନଦୀ
ଆଉ ବହୁତ ଡର ଲାଗୁଛି ଫୋନ୍ କାଢ଼ିବାକୁ, ହେଲେ ତଥାପି କାଢ଼ିଛୁ। ଆଉ କ'ଣ କରିବା, ରିସ୍କ ତ ନେବୁ।
ଆମେ ତ ରିସ୍କ ନବୁ ଆଉ।
ଠିକ୍ ଅଛି।
ପହଞ୍ଚେଇ ଆମେ।
ଚଲା ଏ ପରେ ସେଇଠି।
ନା ନା, ପାଖାପାଖି ନେଇଯା।
6:22 ହେଲା ବା, 40।
ଆବେ ଏଇଠି ବି ରଖିପାରିବା ନା।
ବର୍ତ୍ତମାନ ଗୋଟେ କୁମ୍ଭୀର ଦେଖାଗଲା ଏଇନା।
ନା ନା, ପାଣି ପଡ଼ିଯିବ।
ଆରେ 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 ଆରେ,
ଆବେ ରହ,
ଆବେ ପାଣି କଣ ଇଏ ଡଙ୍ଗା ଡଙ୍ଗା ବ୍ଲାଷ୍ଟ ହବାର ସମ୍ଭାବନା ଦେଖାଥିବ।
ଆବେ ଏଇଟା ଗଲା ନା।
ଡଲଫିନ୍, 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 ଡଲଫିନ୍।
ଏଇଠି କୁମ୍ଭୀର।
ଆରେ ଏଇ ଚୁନା ମାଛ ଗୁଡ଼ା ଭାସୁଛନ୍ତି।
ଚୁନା ମାଛ ଛଡା ଗଲି, ଚୁନା ମାଛ ଏଇ ତଳେ।
ଆରେ ଡଙ୍ଗା ଭିତରେ ମାଛ,
ସାପ ଦେଖାଗଲାଣି ଏଇଠି ଭାଇ।
ଡଙ୍ଗା ଭିତରେ ମାଛ। ଆବେ ବୁଲା ବୁଲା, ସିଆଡ଼େ ବୁଲା।
ଚାଲ ବେ ପଳେଇବା ବେ।
ଚାଲ ଚାଲ, ଆଗକୁ ଚାଲ।
ତୁ ପେଡାଲ ମାରିଲୁ, ମୁଁ ଓଲଟା ମାରୁଛି।
ଉଲ୍ଟି କାଇଁ ମାରୁଛୁ?
ଫୋନ କର, ନମ୍ବର ରଖିଛୁ କି? ଆମ ଡଙ୍ଗା ରହିଗଲା।
ଫୋନ୍ ହେଇଗଲା, ଆମେ ଓହ୍ଲେଇ ପଡ଼ିବା, ଟାଇମ୍ ନ ହଉ।
ନାଗା ବୋଟ is one side.
ଆଗକୁ ଯାଉନି।
ମୁଁ ଆଗକୁ ଯାଉନି ବେ, ଭାଇ ଡରାନି ବେ। ପରେ ଆସିକି ହଁ ବଙ୍ଗାଳୀ ଜାନେ କଣ କହିଲେ।
ଆଉ ଏଇଟା ହେଉଛି ମ୍ୟୁଜିକାଲ ଫାଉଣ୍ଟେନ୍। କ'ଣ ସଲସଲ ସଲସଲ ହେଉଛି ସେଇଠି। ମନ ବହୁତ ଦୁଃଖ, ମାଣ୍ଡୁ ଆସିନି, କାନ୍ଦୁଛି। ବୁଲି ବୁଲି ଆମେ ବୋଧେ ଇକୋ ପାର୍କର 20% ଖଣ୍ଡେ କଭର୍ କରିଛୁ। ଟୋଟାଲ୍ 20% ନୁହେଁ, 40% ପାଖାପାଖି କଭର୍ କରିଛୁ। ଆଉ ବୁଲି ହେବନି, ଗୋଡ଼ ହାତ ବିନ୍ଧିଲାଣି। ସେତିକି ବୁଲାବୁଲି ହେଲା। ଆଉ ଏବେ ଟିକେ ବସିଛି ଏଇଠି। ଆଉ ସାଙ୍ଗ ତିନିଟା ବୁଲୁଛନ୍ତି କେଉଁଠି ତାଙ୍କର, ବୁଲନ୍ତୁ, ମୁଁ ଆଉ ବୁଲି ପାରିବିନି। ସେତିକି 10-15 ମିନିଟ୍ ଏଇଠି ବସିକି ତାପରେ ଯିବା ଏଇଠୁ ହୋଟେଲ ରୁମ୍କୁ ଯିବା, ଖାଇ ପିଇକି ପୁଣି ଶୋଇବା। ଆଜି ପାଇଁ ଏତିକି, ଯିବା କାଲି ତାପରେ ଦେଖିବା କେଉଁଠି କେଉଁଠି ଦକ୍ଷିଣକାଳୀ ଟେମ୍ପଲ୍ ଯିବାର ଅଛି। କାଲି କୁଆଡ଼େ ଦେଖିବା ଦେଇକି ଯିବା। ଆଉ କ'ଣ କହିବି?
अबे जल्दी बोल, कल सुबह पनवेल निकलना है।
କୋଉଠି ଯାଉଛୁ ଏବେ?
ଏବେ ଆମେ ଘାଟ।
ଏଇଟା କୋଉଠି ଯାଉଛେ? ଏଇଟା ଦକ୍ଷିଣେଶ୍ୱରୀ ଟେମ୍ପଲ ପାଖରେ ଗୋଟେ ଘାଟ ଅଛି, ସେଇଠି ଯାଉଛୁ।
ଦେଖିକି ଯାଅ, ଭିଡ଼ ପ୍ରବଳ।
ଦେଖିକି ଏଇଠି ଯିବାକୁ ପଡ଼ିବ।
ଚୋରି ହବାର ସମ୍ଭାବନା ବହୁତ ଅଛି।
ବହୁତ ଲୋକ, ଚୋରି ହେବାର ବହୁତ ସମ୍ଭାବନା ଅଛି। କିଏ ଫୋନ୍ ବି ଭିଡ଼ିକି ନେଇପାରେ। ମୁଁ ପକେଟରେ ଫୋନ୍ଟା ରଖିଦିଏ।
ଫୋନଟା ପଳେଇଲେ ବ୍ଲଗ ସେଇଠି ବନ୍ଦ ହେଇଯିବ।
ଫୋନ୍ଟା ମୁଁ ପକେଟରେ ରଖିଦିଏ ଆଗତୁରା, ସେତିକି ଗଙ୍ଗା ଘାଟ ପାଖରେ ଦେଖେଇବି। ଏବେ ଆମେ ଏଠୁ ରିଟର୍ନ କରିକି ଯାଉଛୁ। ଏଠୁ ରିଟର୍ନ କରିକି ବେଲୁର ମଠ ଯାଉଛୁ। ଏବେ ବେଲୁର ମଠ ଯାଇକି ଦେଖା ହେବ ଆଉ କ'ଣ ସେଇଠି ଅଛି ଦେଖାଉଛୁ। ଏବେ ଆମେ ବେଲୁର ମଠ ପାଖରେ ପହଞ୍ଚି ଯାଇଛୁ। ଏବେ ବେଲୁର ମଠଟା ବନ୍ଦ ଅଛି, 3ଟା 4ଟା ବେଳକୁ ଖୋଲିବ ବୋଧେ। ଏବେ କ'ଣ ଏଇଠି ଟିକେ ଖାଇ ପିଇକି ରହିଯିବା, ୱେଟ୍ କରିବା, ଖୋଲିଲା ପରେ ଦେଖିବା ଏଇଠି କ'ଣ ହେଇଛି ଆଉ କିଛି ଆଉ ଭିଡ଼ିଓ। ଏବେ ଭେଲପୁରୀଟା ଆମେ ନେଇ ଆସିଛୁ। ଭେଲପୁରୀ ଟିକେ ଆମର ସେଠି ଭେଲପୁରୀ ପୁରୀ ଭିତରେ କ'ଣ ପୁରେଇ ଦିଅନ୍ତି, ଏଠି ଭେଲପୁରୀରେ ମୁଢ଼ି ପୁରେଇ କ'ଣ ଦେଉଛନ୍ତି।
ଏଠି ମୁଢ଼ି
ଦେଖିବା ଖାଇବା କେମିତି ଲାଗୁଛି, କେମିତି ଟେଷ୍ଟ କେମିତି କ'ଣ ଅଛି।
ଭଲ ଲାଗୁଛି।
ପାମ୍ପୁଡ଼ି ଯାଉଛି।
ଜୋରେ କହ।
ଭଲ ଲାଗୁଛି। ଆଉ ପରେ ଝାଡ଼ା ହଉଛି, ସେ ଖାଉନି।
ପରେଶ ନାହିଁ, ଆମେ ତିନି ଜଣ ବସି ଖାଉଛୁ।
ପାମ୍ପୁଡ଼ି ଯାଉଛି ଏବେ।
ଇଏ ପାମ୍ପୁଡ଼ି ଚାଟ୍ ଖାଇବା ଆଣିଛି,
ଆସୁ ଦେଖିବା ସେଇଟା କେମିତି ଅଛି, ସେଥିରେ ମୁଢ଼ି ଆସୁଛି କି କ'ଣ ଆସୁଛି ଦେଖିବା।
ଚୁଡ଼ା ଆସିବ ସେଥିରେ। ଖାଇକି ଦେଖିବା, ଖାଇସାରିକି ତାପରେ ଯିବା ବେଲୁର ମଠ ଭିତରକୁ। 4ଟାରେ ଖୋଲିବ କହୁଛନ୍ତି, ଯିବା ଭିତରକୁ।
ବେଙ୍ଗର ଦିଟା କାନ ପଡ଼ିଛି।
ଏବେ ଭିଡ଼ ଖୋଲିଲା ନା ଗେଟ୍ ଖୋଲିଲା, ଭିଡ଼ ଖୋଲିଲା, ଭିତରକୁ ଗଲୁ। ଆଉ କେତେ ଲୋକ ବେ!
It's not a game. It's a rage thing.
ଆମର ଫଟୋଗ୍ରାଫି ସେକ୍ସନ୍ ଚାଲିଛି, ଫଟୋ ଉଠେଇ ଚାଲିଛନ୍ତି, ଉଠେଇ ଚାଲିଛନ୍ତି, ଉଠେଇ ଚାଲିଛନ୍ତି।
କିନ୍ତୁ ଏଠି ଲେଖା ହେଇଛି ଫଟୋଗ୍ରାଫି not allowed.
ଲେଖା ହେଇଛି ଫଟୋଗ୍ରାଫି not allowed. ଏବେ ଆମେ ରାସ୍ତା ପାଉନୁ, କାଲିଘାଟ ଯିବାକୁ ଚାହୁଁଛୁ, କାଲିଘାଟ ମନ୍ଦିରକୁ। ଗୁଗୁଲ୍ ମ୍ୟାପ୍ ଆମକୁ କେଉଁ ଗଳି ଫଳି ଦେଖେଇଲାଣି, ଗଳି ଫଳି ବୁଲୁଛୁ ଆମେ ଏବେ। ଦେଖିପାରୁଥିବେ ରାସ୍ତା ଫାସ୍ତା କିଛି ନାହିଁ, ଗଳି ଫଳି ବୁଲୁଛୁ। ଏଇ ଗଳି ଫଳିରେ ବୁଲି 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 ଦିନ ଗଲାଣି।
କାଳୀ ମହାକାଳୀ କାଳିକେ ପାପନାଶିନୀ ଧର୍ମାର୍ଥ ମୋକ୍ଷଦ ଦେବୀ ନାରାୟଣୀ ନମସ୍ତୁତେ।
କୋଲକାତାରେ ଯେତିକି ବୁଲିବାର ଥିଲା ବୁଲିଗଲୁ। ଏବେ ଯିବା ରିଟର୍ନ ଘରକୁ ଯିବା। କାଲି ସକାଳେ ଦେଖା ହେବ ଟ୍ରେନରେ। ଆଉ ପଛପଟେ ଆମ ଟ୍ରେନ୍ଟା ପଳେଇ ଆସିଛି। ଏବେ ଟ୍ରେନ୍ରେ ବସିଛୁ। ଏବେ ଟାଇମ୍ ହେଉଛି 10ଟା 32। ଯିବା ଟ୍ରେନ୍ରେ, ଏବେ ଯିବା ଭୁବନେଶ୍ୱର ଯିବା। ଟ୍ରେନ୍ରୁ ଓହ୍ଲେଇ ପଡ଼ୁଛୁ।
କୋରାପୁଟ
ଟାଇମ୍ ହେବ କେତେ, 5ଟା ଖଣ୍ଡେ ହେଇଯିବ, 5ଟା ଟାଇମ୍ ହେଇଯିବ। ଆଉ କୋଲକାତା ଟ୍ରିପ୍ କେମିତି ଲାଗିଲା?
ଭଲ ଲାଗିଲା, ଆଉ ଟିକେ ଗରମ ଗରମ ଲାଗିଲା, ଭଲ ଲାଗିଲା। ଆଉ କଣ, ଆମର ଆଉ ଗୋଟେ ପିଲା ପଳେଇଛି
ସମ୍ଭାଳି ହଉନି,
ଖରା ହେଉଛି, ଘରୁ ଯିବା।
ବସ୍ରୁ, କାଲି ପଳେଇଛି।
ଟ୍ରେନ୍ରେ ପୁରା ବୁଲି ବୁଲି ଥକି, ବୁଲି ବୁଲି ନୁହେଁ, ବସି ବସି ପୁରା ଥକି ଯାଇଛୁ। ଘରୁ ଯିବା, ଖାଇ ପିଇକି ଶୋଇବା, ତାପରେ ଦେଖା ହେବ ପଛରେ। ଆଉ
ଯିବାନି ଏଇନା 3 ମାସ ହେଇକି କୁଆଡ଼େ।
ତାପରେ ନେକ୍ସଟ ଟ୍ରିପ୍ ମୋନାଲି।
ଏବେ ଆଉ 3 ମାସ ଘରୁ ବାହାରିବାକୁ ପଡ଼ିବନି, ପଇସା ବଞ୍ଚେଇବାକୁ ପୁଣି ପଡ଼ିବ। ତାପରେ ନେକ୍ସଟ ଟ୍ରିପ୍ ଯିବା କୁଆଡ଼େ ଗୋଟେ ଦେଖିକି। ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଏବେ ଯିବା ଘରକୁ। ଆଉ।
It's not a game. It's a rage thing.